ଫଟୋ ଯେଉଁ ଭାଇରାଲ କରାଗଲା, ୟା ବିରୁଦ୍ଧରେ ଆମେ ଆଜି ଏସ୍ପି ସାହେବଙ୍କ ସାଙ୍ଗେ ଆସି ଦେଖାହେଲୁ, ମେମୋରାଣ୍ଡମ୍ ଦେଲୁ, ଆମେ ବିକ୍ଷୋଭ କଲୁ। ମୁଖ୍ୟ କଥାଟି ହେଲା ଯେ ସେତେବେଳେ ଜଣେ ଏଡିଏମ୍ ଥାଇକିରି ଓଏସ୍ ଅଫିସର ମନ୍ଦିର ଠିକ୍ ଚାଲିଥିଲା। ଏଇନା ଗଣ୍ଡା ଗଣ୍ଡା ଆଇଏସ୍ ଅଫିସର, ହଜାର ହଜାର ଶହ ଶହ ପୋଲିସ, ତ୍ରିସ୍ତରୀୟ ସୁରକ୍ଷା, ତା ସତ୍ତ୍ୱେ ବାଂଲାଦେଶରୁ ଜଣେ ଆସି ଏଠି ଫଟୋ ଉଠେଇ ଦେଇକି ନେଇଗଲେ ଗର୍ଭଗୃହରେ ଏବଂ ଭାଇରାଲ କରିଦେଲେ, କେହି ଟେର ପାଇଲେନି। ୟାଠୁ ବଳିକା ଦୁଃଖର କଥା କ'ଣ ଅଛି? ସେ ବାଂଲାଦେଶୀ ଲୋକ, ସେ ଆତଙ୍କବାଦୀ କି ରୋହିଙ୍ଗ୍ୟା କି କିଏ ସେ, ତାଙ୍କର କିଛି ଖବର ଏପର୍ଯ୍ୟନ୍ତ ମିଳିନି, ଏତଲା ହେଇଛି। କିନ୍ତୁ ଆମେ କହିବା କଥା ଏସ୍ପି ସାହେବଙ୍କୁ ଯେ ୟା ବିରୁଦ୍ଧରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବା ନେବେ? ଏସ୍ପି ମହୋଦୟ କହିଲେ, ଆମେ ତାଙ୍କର ପାସପୋର୍ଟ ଫ୍ରିଜ୍ କରିବା ପାଇଁ ବାଂଲାଦେଶ ହାଇ କମିଶନକୁ ଲେଖିଛୁ ଏବଂ ସେଠି ମଧ୍ୟ ଆମ ଲୋକ ପହଞ୍ଚି ସାରିଲେଣି। ଯଦି ସେ ଭାରତରୁ ଯାଇନଥିବ, ତାହେଲେ ସେ ଭାରତରୁ ବାଂଲାଦେଶ ଯାଇପାରିବ ନାହିଁ, ପୁରୀ ଆସିବ, ଏଠି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ସେ ବାଂଲାଦେଶ ଯିବେ। ଯଦି ଯାଇଥିବେ ଭାରି, ତାହେଲେ ତାଙ୍କୁ ଏଠିକି ଆଣିବାର ବ୍ୟବସ୍ଥା କରାଯିବ ଏବଂ ଯେତେବେଳେ ମଧ୍ୟ ସେ ଭାରତ ଆସିବେ, ତାଙ୍କର ପାସପୋର୍ଟ କ୍ୟାନସଲ ହେବ। କିନ୍ତୁ କଥାଟି ହେଉଛି, ଆମର ଦାବି ହେଲା ସାଇବର କ୍ରାଇମ୍ ଏବଂ ମନ୍ଦିର ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବା ସହିତ ଯେଉଁଭଳି ଭାବରେ ସେ ପବିତ୍ରତା ନଷ୍ଟ କରିକିରି ହଜାର ହଜାର କୋଟି କୋଟି ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତଙ୍କର ଧାର୍ମିକ ଭାବନାକୁ ଆଘାତ ଦେଇଛନ୍ତି, ତାହେଲେ ଆଇପିସିର ଧାରା 295, 295 କ, 296, 297, 298 ମଧ୍ୟ ତାଙ୍କୁ ଗିରଫ କରାଯାଉ। ଯଦି ଏତିକି ବଡ଼ ଦୃଷ୍ଟାନ୍ତମୂଳକ ଦଣ୍ଡ ନ ଦିଆଯିବ, ତାହେଲେ ଏଭଳି କଥା ଆଗକୁ ଆହୁରି ବଢ଼ିବ। ତାହେଲେ ସୁରକ୍ଷା କ'ଣ ରହିଲା ଶ୍ରୀମନ୍ଦିରର?
ଆମେ ତିନିଟା ସ୍ଟେପ୍ସ ନେଉଛୁ। ପ୍ରଥମେ ତ କନସର୍ନ ରେଲେଭେଣ୍ଟ ସେକ୍ସନରେ ସିଂହଦ୍ୱାର ଥାନାରେ ଏଫଆଇଆର୍ ରୁଜୁ ହେଇଛି, ତାର ତଦନ୍ତ ଚାଲିଛି। ଯୋଉ ଲୋକ ଯୋଉ ଅଛନ୍ତି, ଯୋଉ ତାଙ୍କର ଆଇଡେଣ୍ଟିଫିକେସନ୍ ତ ହେଇଯାଇଛି, ତାଙ୍କର ଆମେ ଫର୍ଦର ଆଡ୍ରେସ୍ और ଫର୍ଦର ଡିଟେଲ୍ସ ନେବା ପାଇଁ ଆମେ ରିଜନାଲ ପାସପୋର୍ଟ ଅଫିସ ସାଙ୍ଗରେ ଟଚ୍ରେ ଅଛୁ और ୟୁଟ୍ୟୁବ ସାଙ୍ଗରେ ବି ଆମର କରେସ୍ପଣ୍ଡେନ୍ସ ହେଇଯାଇଛି। ଟପ୍ ପ୍ରାୟୋରିଟିରେ ଆମେ ତାକୁ ଫର୍ଦର ଲିଗାଲ ଆକ୍ସନ୍ ପାଇଁ ଆମେ ଫର୍ଦର ଷ୍ଟେପ୍ସ ନେବୁ। और ମନ୍ଦିରରେ ଯେଉଁ ଅଧିକାରୀ ଅଛନ୍ତି, ତାଙ୍କର ବି ଇନକ୍ୱାରି ଦିଆ ହେଇଛି। ସେମାନେ ବି ଡିଟେଲ୍ଡ ଇନକ୍ୱାରି କରିଛନ୍ତି କି କେଉଁ ପରିସ୍ଥିତିରେ ସେ ଲୋକ ଏଣ୍ଟର କରିଛନ୍ତି और କେଉଁ ପରିସ୍ଥିତିରେ ସେ ଭିତରକୁ ଗଲେ। और ଫର୍ଦର ସଫିସିଏଣ୍ଟ ଷ୍ଟେପ୍ସ ଆମେ ଆଉ ନେବୁ। ଆଗରୁ ବି ବହୁତ ନିଆ ହେଇଛି କି ଏ ପ୍ରକାରର ଘଟଣା ନା ହେବ, ତା ପାଇଁ ଆମେ ସଫିସିଏଣ୍ଟ ଷ୍ଟେପ୍ସ ବି ନେଉଛୁ।